अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯେତେବେଳେ ବାପା ଜାଣିଲେ ଯେ କାଲି ମୁଁ ତାଙ୍କୁ କହିଲି ଯେ ନାଇଁ, ଅଡ଼ିସନଟା ହେଉଛି, ତ ମୋ ବାପା କହିଲେ, ତୁ ଯା ଆଉ ଲିପି ଦିଦିଙ୍କୁ ବି ଦେଖା କରିକି ଆସେ। ଆଉ ବହୁତ କଥା କିଛି ମୋତେ କହିଲେ, ଯା ଡ୍ୟାନ୍ସ କରେ, ତୁ ତ ଡ୍ୟାନ୍ସ କରୁଛୁ, ସମସ୍ତେ କହୁଛନ୍ତି ଭଲ ଭଲ ଭଲ। ତ ଲିପି ଦିଦିଙ୍କ ଠାରୁ ବି ପ୍ରଶଂସା ପାଇକି ଆଉ ମୁଁ ଆଜି ପାଇଛି ଆଉ ପାଇବି, ମୁଁ ସୋଜା ପାଇକି ବହୁତ ଖୁସି ଅଛି। Thank you ଦିଦି। ଆଉ ଗୋଟେ କଥା କହୁଛି, ଆକ୍ଚୁଆଲି ମୋ ବାପାଙ୍କ ବିଷୟରେ କହିଛି ତ, ମୋ ବାପାଙ୍କ ବିଷୟରେ କହିଛି, ଆକ୍ଚୁଆଲି ସେ ଆପଣଙ୍କୁ ଦେଖା କରିବାକୁ ବି ଚାହାନ୍ତି ବହୁତ।
ମୋ ମଉସାଙ୍କୁ ଏଇଠି ଧନ୍ୟବାଦ ଜଣାଇବା ପାଇଁ ଚାହିଁବି। ମଉସା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଯେ ଆପଣ ଏତେ ଭଲ ପାଇବା ଦଉଛନ୍ତି ଆମ ଶୋକୁ। ମତେ ଆଜି ଝିଅଙ୍କୁ ବି ପଠେଇଛନ୍ତି ଶୋକୁ, ଦେଖିକି ଭାରି ଭଲ ଲାଗୁଛି। ଆଉ ଆପଣ କୁଆଡ଼େ ବହୁତ ଭଲ ଡାନ୍ସ କରନ୍ତି, ଏକଥା ବି ଝିଅ କହିଲେ ଯେ ଆପଣ ବହୁତ ସୁନ୍ଦର ଡାନ୍ସ କରନ୍ତି।
Thank you.
ଯଦି ସେମିତି ଅପରଚ୍ୟୁନିଟି ମିଳିଥାନ୍ତା, ତାହେଲେ ଆଜି ମଉସାଙ୍କର ଡାନ୍ସ ବି ଗୋଟେ ଦେଖିଥାନ୍ତି।
କାମରେ ଥିଲେ ତ ଆସିପାରିଲେନି। ଯଦି ଥାନ୍ତେ ତ ସେ ସିଓର ଆସିଥାନ୍ତେ ଆଉ ଏଠି ବି ଡ୍ୟାନ୍ସ କରି ଡାକିଲେ ଏଠି ବି କରିଦେଇଥାନ୍ତେ। ଏମିତିକି ଆକ୍ଚୁଆଲି କୁହନ୍ତି ଦି ଯେ ପାପା ମାମା ବଡ଼ ହେଲେ ତ ପିଲା ଛୁଆଙ୍କୁ ଆକଟ କରନ୍ତି, କିନ୍ତୁ ଆମ ଘରେ ଓଲଟା ହୁଏ। ପାପା ମାନେ ମୋ ମାମା ତ ଚଳିବ, କିନ୍ତୁ ମୋ ପାପା ପୁରା ଇଣ୍ଟରେଷ୍ଟିଂ କ୍ୟାରେକ୍ଟର ଆମ ଫ୍ୟାମିଲି ଭିତରେ। ସେ କ'ଣ କରନ୍ତି ନା, ଆମର ଯେତିକି କଲେଜ ଲାଇଫରେ, ସ୍କୁଲ ଲାଇଫରେ ଯେତିକି ଫ୍ରେଣ୍ଡ ନାହାନ୍ତି, ମୋ ପାପାଙ୍କର ସେତିକି ଫ୍ରେଣ୍ଡ ଅଛନ୍ତି।
ଆଚ୍ଛା, ତମେ ଏତେ ଗପୁଛ, ମାନେ ନନଷ୍ଟପ୍, କଥାରେ କୌଣସି କମା ଫୁଲ ଷ୍ଟପ୍ ନାହିଁ। ଲକ୍ଷ୍ୟ କଣ ଅଛି ମତେ କୁହ।
ମୋର ଏମ୍ଟା ଦିନକୁ ଦିନ ଚେଞ୍ଜ ହେଇ ହେଇଯାଉଛି। ମୁଁ ଛୋଟବେଳେ ଚାହୁଁଥିଲି ଫାଷ୍ଟ ଡକ୍ଟର ହେବାକୁ। ତାପରେ କିଛି ଦିନ ଗଲା, ନାଇଁ, ଚାହିଁଲି ସାଇଣ୍ଟିଷ୍ଟ ହେବି। ତାପରକୁ ନାଇଁ ନାଇଁ, ବଡ଼ ହେଇଗଲି, ଭାବିଲି ଯେତେବେଳେ କଲେଜରେ ପଢ଼ିଲି ଯେ ନାଇଁ, ଏଥର ମୋତେ ଲେକ୍ଚର ହିଁ ହବାର ଅଛି।
ଏବେ lecturer ହବ ତ?
ଲେକ୍ଚର ହିଁ ହବାର ଅଛି।
ଆଉ କିଛି ଚେଞ୍ଜ ହେବାର ନାହିଁ?
ନା ନା, ଆଉ ଚେଞ୍ଜ ହବାର ନାହିଁ।
କିଏ ଜାଣେ, ୟୁନିଭର୍ସିଟିରେ ପଢିଲା ପରେ ପ୍ରଫେସର ବି ହେଇଯାଇପାର। କିଏ ଜାଣେ, ଏତେ ଯେତେବେଳେ କଥା କହୁଛ, ଆଗକୁ ପଲିଟିସିଆନ ବି ହେଇଯାଇପାର। କିଛି ବି ହେଇପାରେ। ମୁଡ ସୁଇଙ୍ଗ ହବା ପାଇଁ କି ଡାକିଦବ ଝିଅମାନଙ୍କୁ, କେତେବେଳେ କଣ ତାଙ୍କ ଇଚ୍ଛା ଚେଞ୍ଜ ହବ କେହି ଅଟକେଇ ପାରିବେନି।
ଖାଇବାରେ, ପିଇବାରେ, ଶୋଇବାରେ, ପିନ୍ଧିବାରେ, ସବୁଥିରେ ମୁଡ୍ ସୁଇଙ୍ଗ।
ସବୁଥିରେ ଭଲ ଲାଗେ ତମକୁ ଯେତେବେଳେ ଗେମ୍ ଖେଳିବାକୁ ଭଲ ଲାଗେ ନା ନାଇଁ?
ଗେମ୍ ଖେଳି ବହୁତ ଭଲ ଲାଗେ।
ଆଚ୍ଛା, ଏବେ ଯୋଉ ଗେମ୍ଟା ଖେଳିବା, ଦେଖିଲ ତ କେମିତି ଅନ୍ୟମାନେ ଖେଳୁଛନ୍ତି, ତ ବାସ୍ ତମକୁ ବି ସେମିତି ଖେଳିବାର ଅଛି। ଓକେ, ଚାଲ ରେଡି ହେଇଯାଅ, ଗେମ୍ ଖେଳିବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।